ବର୍ଷ ହେଲାଣି ବିଜେଡ଼ିକି ଦେଇ ଆସିଛୁ ନା।
କେତେ ବର୍ଷ ହେଲା?
30 ବର୍ଷ ହେଇଗଲାଣି।
କାହାକୁ ଦଉଛନ୍ତି?
ମାନେ ବିଜେଡ଼ି ଚାଲିଛି ଆମର, ମାନେ 30 ବର୍ଷ ହେଲାଣି ବିଜେଡ଼ି ଚାଲିଛି।
କିନ୍ତୁ ବର୍ତ୍ତମାନ କ'ଣ ଲାଗୁଛି, ବିଜେଡି?
ବର୍ତ୍ତମାନ କ'ଣ ହେବ କି ସମାଧାନ ହେଇପାରିବନି।
ଆପଣ ବିଜେଡି ପସନ୍ଦ କରୁଛନ୍ତି ଆଉ?
କହି ହେବ ନାହିଁ। ଆମେ ତ ଆଗରୁ ପସନ୍ଦ କରୁଥିଲୁ, ଚାଲିଥିଲୁ ବିଜେଡ଼ିରେ। ଯେହେତୁ ବିଜୁ ଆମର ଯେତେବେଳେ ଚାଲିଥିଲା, ସେତେବେଳେ ଆମର ମାନେ ବିଜେଡ଼ି ଆଗକୁ ଥିଲା ଏବଂ ଚାଲିଥିଲା। ବର୍ତ୍ତମାନ ସମୟଟା ଯେଉଁ ଚାଲିଛି ଯେମିତି ତ କ'ଣ ହେବ କହି ହେଉନି। ବିଜେପି ଆଗୁଆ ଆସିବ କି କଂଗ୍ରେସ ଆସିବ, କ'ଣ ହେବ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ପାଣ୍ଡିଆନକୁ ନେଇ ମତ କ'ଣ ଅଛି?
ପାଣ୍ଡିଆନ ମତ କଥା ମୁଁ କିଛି କହିପାରିବିନି।
ଆଚ୍ଛା, ଆପଣଙ୍କର ଯୋଉ ଆସୁଥିଲେ ଯେ କ'ଣ ଦାମ ବାବୁଙ୍କ ପୁଅ, ତାକୁ ନ ଦେଇ ତାଙ୍କ ସ୍ତ୍ରୀ, କ'ଣ ଏତେ ମାନେ ପୁଅ କୁ ଭରସା ନେଇ ତା ବୋହୂ ଉପରେ ଭରସା?
ନା, ବୋଉ ଉପରେ ଆମର ଭରସା ନାହିଁ। ପୁଅ ଉପରେ ଭରସା ହେଲେ ବୋଉ ଉପରେ ବି ଭରସା କରିବା।
ମାନେ ସମ୍ବିତ ଉପରେ ଭରସା ନାହିଁ କି ତା ସ୍ତ୍ରୀ ଉପରେ ଭରସା ନାହିଁ? ତେବେ ଆପଣ ଭୋଟ କାହାକୁ ଦେବେ?
କ'ଣ ହେବ ଦେଖିବା, ସେ ସମୟକୁ ଆସୁଛନ୍ତି, ଆସୁ।
ଏଥର ପାରାଦୀପରେ କାହାର ପଲା ଭାରି ରହିବ ବୋଲି ଲାଗୁଛି?
କ'ଣ ହେବ ଦେଖାଯାଉ।
ବିଜେପି ନା ବିଜେଡି ନା କଂଗ୍ରେସ?
ତଥାପି ବିଜେଡ଼ି ରହୁଛି, ଲୋକ ସ୍ୱଳ୍ପ ଭାବରେ ଭିତରେ ରହୁଛନ୍ତି। ଏମିତି ଲୋକ ମୋତେ କହିଦେଉଛନ୍ତି ଆମେ ବିଜେପି କି ଆଗକୁ ଆଣିବା, କିନ୍ତୁ କ'ଣ ହେବ ସେ ଜଣାପଡ଼ୁନି ଆଉ।
କହିପାରିବା। ଆଚ୍ଛା, ସାଂସଦ ଯୋଉ ବିଭୁ ପ୍ରସାଦ ତରାଇ ଅଛନ୍ତି, ସେ ଦି ଦି ଥର ହାରିଲେ, ପୁଣି କ'ଣ ଲାଗୁଛି ଏଥର ଜିତିବେ?
କହି ହେଉନି, ସେ ବାହାରି ଘର ପାଖ ଲୋକ, କହି ହେଉନି। ସେ ଦି ଦି ଥର ହାରି ଯାଇଛନ୍ତି, ଏଥର ଜିତିଲେ କିଛି ମାନେ ବି ନାହିଁ, କହିବି ହେଉନି।
କିନ୍ତୁ ଲାଗୁଛି କ'ଣ ଜିତିବେ?
କ'ଣ ଶୁଣନ୍ତୁ, ବର୍ତ୍ତମାନ ଯେଉଁ ସମୟ ରାତିରେ ଚେଞ୍ଜ ହେଇଯାଉଛି, ଲୋକଙ୍କ ମତାମତ ରାତିରେ ଚେଞ୍ଜ ହେଇଯାଉଛି।
ଅର୍ଥ କାରବାର ପାଇଁ।
ଅର୍ଥ କାରବାର ପାଇଁ ରାତିରେ ଚେଞ୍ଜ ହେଇଯାଉଛି। ତେଣୁ ଆମେ ଯେଉଁଟା ଭଲ ପାଇଛୁ, ଆମେ ପଇସାରେ ବଦଳିବୁନି କି ଆମକୁ କିଏ କହିଲେ।
ପାରାଦୀପର କୋଉ ଜାଗା? ଆପଣଙ୍କ ଘରଟା କୋଉଠି ପାରାଦୀପର କୋଉ ଗାଁ?
ଆମର ରାମା ପାଖରେ ଆଉ।
ହଁ, ପାଖରେ ତ ସେଠି ତ ବିଜେଡି ଗଡ଼ କହିବାକୁ ଗଲେ।
ବାସ୍, ମୁଁ ତ ବିଜେଡ଼ି କଥା କହୁଛି ନା, ମୁଁ ଆଉ କ'ଣ ଅନ୍ୟ କଥା କହୁଛି?